ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କୁ। ଆଜି ଆମେ ବନେଇବା ମସଲା ପଲଉ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ପଲଉ ବନେଇବା ପାଇଁ ମୁଁ ଏଇଠି ବାସୁମତୀ ଚାଉଳ ନେଇଯାଇଛି 1 କପ୍। 2ଟି ପିଆଜକୁ ଏପରି ଲମ୍ବା ଲମ୍ବା କରି କାଟି ନେଇଛି। ଅଦା ରସୁଣ ପେଷ୍ଟ, 2ଟି ଟମାଟର, ହାଫ୍ କପ୍ ଗ୍ରୀନ୍ ମଟର, ଦହି। ଏଠି ମୁଁ ପରିବାରେ ଗୋଟେ ଆଳୁ, ଗାଜର, ବିନ୍ ଆଉ ଫାଳେ ଫୁଲକୋବିକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଜିରା, 8ରୁ 10 କାଜୁ, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 5ରୁ 6 ଗୋଲମରିଚ, 4ରୁ 5 ଲବଙ୍ଗ, 2ଟି କଞ୍ଚା ଲଙ୍କା, କିଛି ଧନିଆ ଓ ପୁଦିନା ପତ୍ର ଆଉ 2ଟି ତେଜପତ୍ର ନେଇଯାଇଛି। ଏଠି ମୁଁ ଘିଅ ନେଇଯାଇଛି। ଏଠି ମୁଁ ଗୁଣ୍ଡ ମସଲାରେ ଲଙ୍କା ଗୁଣ୍ଡ, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଯାଇଛି। ପ୍ରଥମେ ଆମେ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏବେ ଆମେ ଏଥିରେ କିଛି ପାଣି ଦେଇକି ଚାଉଳକୁ ଅଧଘଣ୍ଟା ପାଇଁ ବତୁରେଇକି ରଖିନେବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇ ଭଲ ଭାବରେ ଗରମ ହେଇ ଆସିଲେ ଆମେ ଏଥିରେ 2 ଚାମଚ ତେଲ ଆଉ 1 ଚାମଚ ଘିଅ ନେଇଯିବା। ତେଲ ଆଉ ଘିଅ ଭଲ ଭାବରେ ଗରମ ହେଇ ଆସିଲେ ଆମେ ଏଥିରେ 1 ଚାମଚ ଜିରା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଗୁଜୁରାତି ନେଇଯିବା। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ଲୋରେ ରଖିବା ଆଉ ସବୁକୁ 1 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ପିଆଜ ନେଇଯିବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପିଆଜ ଭାଜି ହୋଇ ଆସିଲେ ଆମେ ଏଥିରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ନେଇଯିବା। ଏବେ ଅଦା ରସୁଣ ପେଷ୍ଟକୁ ଆମେ 1 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ଟମାଟର ନେଇଯିବା। ଟମାଟରକୁ ସଫ୍ଟ ହେବା ଯାଏଁ ଆମେ ଭାଜି ନେବା। ଏବେ ଆମେ ଏଥିରେ ପରିବା ସବୁ ନେଇଯିବା। ଏଥିରେ ଏବେ କାଜୁ ଆଉ କଞ୍ଚା ଲଙ୍କା ନେଇଯିବା। ଆପଣମାନେ ଚାହିଁଲେ କାଜୁକୁ ପ୍ରଥମେ ମସଲାରେ ମଧ୍ୟ ନେଇପାରିବେ। ଏବେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଆମେ ସବୁ ପରିବାକୁ ମସଲା ସହିତ 2 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯିବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। କଭର କରି 5 ମିନିଟ୍ ପରିବାକୁ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ କଭରକୁ କାଢ଼ି ନେବା। ସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଏଥିରେ ଆମେ ଗ୍ରୀନ୍ ମଟର ନେଇଯିବା। 1 ମିନିଟ୍ ପାଇଁ ପରିବା ସହିତ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଗରମ ମସଲା ନେଇଯିବା। ମସଲାକୁ ପରିବା ସହିତ ମିକ୍ସ କରିନେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା ଆଉ 4ରୁ 5 ଚାମଚ ଦହି ନେଇଯିବା। ଦହିକୁ କେବେ ବି ହାଇ ଫ୍ଲେମ୍ରେ ଦେବେନି, ନହେଲେ ଦହି ଆମର ଛିଣ୍ଡିଯିବ। ଏବେ ଦହିର ପାଣି ଶୁଖିବା ଯାଏଁ ଆମେ 4ରୁ 5 ମିନିଟ୍ ପାଇଁ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ମସଲା ଆମର ସବୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଭିଜେଇକି ରଖିଥିବା ଚାଉଳକୁ ଏଥିରେ ନେଇଯିବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଚାଉଳରେ ପାଣି ନେଇଯିବା। ଆପଣମାନେ ଯେଉଁ ଜାଗାରେ ଚାଉଳ ନେଇଥିଲେ ସେଇ ଜାଗାରେ ଏହାର ଡବଲ ପାଣି ନେଇଯିବେ। ଏଠି ମୁଁ 1 କପ୍ ଚାଉଳ ନେଇଥିଲି, ସେ ଅନୁସାରେ ମୁଁ ଏଠି 2 କପ୍ ପାଣି ଆଡ଼୍ କରୁଛି। ଏବେ ସବୁକୁ ମିକ୍ସ କରିନେବା। ଏବେ ଆମେ ଏଥିରେ କିଛି ଧନିଆ ପୁଦିନା ପତ୍ର ନେଇଯିବା ଆଉ ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ 5ରୁ 6 ମିନିଟ୍ ପାଇଁ କଭର୍ କରି ଏହାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ କଭର୍କୁ କାଢ଼ି ନେବା। ଏବେ ଆମେ ଚାଉଳକୁ ହାଲକାକି ମିକ୍ସ କରିନେବା। ଏବେ ଦେଖନ୍ତୁ, ପାଣି ଆମର ପ୍ରାୟ ଶୁଖି ସାରିଛି ଆଉ ଚାଉଳ ଆମର ପ୍ରାୟ 70% ସିଝି ସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ବାକି ଯାହା ପାଣି ସବୁ ଏଥିରେ ରହିଯାଇଛି, ସେହି ପାଣିରେ ହିଁ ଆମେ ଚାଉଳକୁ ଭଲ ଭାବରେ ସିଝିବା ପାଇଁ 10 ମିନିଟ୍ କଭର୍ କରି ଛାଡ଼ିଦେବା। 10 ମିନିଟ୍ ପରେ ଆମେ କଭର୍କୁ କାଢ଼ି ନେବା। ଏବେ ସାଇଡ଼ରୁ ଟିକେ ବାହାର କରିକି ଦେଖିବା। ଏବେ ଦେଖନ୍ତୁ, ଚାଉଳ ଆମର ପୁରା ଭଲ ଭାବରେ ସିଝି ସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏହାକୁ କଭର୍ କରି ଆଉ 10 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ କଭର୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ମସଲା ପଲଉ ପୁରା ବନିକି ରେଡ଼ି ହେଇସାରିଲାଣି। ଏଠି ଦେଖନ୍ତୁ, ଭାତ ମଧ୍ୟ ପୁରା ଗୋଟା ଗୋଟା ହେଇ ରହିଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମସଲା ପଲଉ। ରେସିପି ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।